ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ପାଲଟିଛି ଭାଇରାଲ ଅଡିଓ। ଭାଇରାଲ ଅଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା ଏବଂ ଆଲୋଚନା। କିଛିଦିନ ତଳେ ଏକ ଘରୋଇ ସଂସ୍ଥା ଏକ ଭାଇରାଲ ଅଡିଓକୁ ସେୟାର କରିଥିଲେ, ଯେଉଁଥିରେ ଖପ୍ପା ହୋଇଯାଇଥିଲା ବିଏମ୍ସି ଏବଂ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ଦେଇଥିଲା। ତେବେ ଏଠାରେ ଜନତାଙ୍କ ପ୍ରଶ୍ନ, ଭାଇରାଲ ଅଡିଓରେ ଭୁଲ କେଉଁଠି? ଦର୍ଶକ ବନ୍ଧୁ, ଏ ମହାମାରୀରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି, ଅନେକ ଲୋକ ଆକ୍ରାନ୍ତ ହେଲେଣି। କିଏ ସୁସ୍ଥ ହେଇଯାଉଛନ୍ତି, କିଏ ଆଖି ବୁଜି ଦେଉଛନ୍ତି। ସୁସ୍ଥ ହେଇ ଯେଉଁମାନେ ଘରକୁ ଫେରୁଛନ୍ତି, ନିଜେ ନିଜେ ମୋବାଇଲରେ ନିଜର ଅନୁଭୂତି ସେୟାର କରୁଛନ୍ତି। ଆକ୍ରାନ୍ତ ନିଜର ଅନୁଭୂତି ସେୟାର କରି ସୋସିଆଲ ମିଡିଆରେ ସେୟାର କରୁଛନ୍ତି। କିଏ ଉନ୍ନତମାନର ଚିକିତ୍ସା ପାଇ ସୁସ୍ଥ ହେଉଛି, କିଏ ଅବହେଳାରୁ ଆଖି ବୁଜୁଛି। ଏମିତି ଅନେକ କିଛି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ସୋସିଆଲ ମିଡିଆରୁ ଖବର ଲୋକଙ୍କ ସାମ୍ନାକୁ ଆଣୁଛି ଗଣମାଧ୍ୟମ। ଗଣମାଧ୍ୟମର ଦାୟିତ୍ୱ, କର୍ତ୍ତବ୍ୟ ଲୋକଙ୍କ ସାମ୍ନାକୁ ଖବର ଆଣିବା। ଭାଇରାଲ ଅଡିଓ ହେଉ କି ଭିଡ଼ିଓ, ଗଣମାଧ୍ୟମର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଅଛି ଲୋକଙ୍କ ସାମ୍ନାକୁ ଏହାକୁ ଆଣିବା। ଅନେକ ଲୋକ କରୋନା ମହାମାରୀରେ ଆକ୍ରାନ୍ତ ହେଉଛନ୍ତି, ସୁସ୍ଥ ହେଉଛନ୍ତି ଏବଂ ଆଖି ମଧ୍ୟ ବୁଜୁଛନ୍ତି। ଯିଏ ସୁସ୍ଥ ହେଉଛନ୍ତି ସେ ସରକାରଙ୍କ କାର୍ଯ୍ୟକୁ ସାଧୁବାଦ ଜଣାଉଛନ୍ତି, ଆଉ ଯିଏ ଅବହେଳା ହେଉଛନ୍ତି, ଅବହେଳା ହେଇକି ଚିକିତ୍ସିତ ହେଉଛନ୍ତି, ସେମାନେ ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏଥିରେ ଭୁଲ କେଉଁଠି? ଗୋଟେ ବ୍ୟକ୍ତିର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି ନିଜ ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିବା, ଆଉ ଗଣମାଧ୍ୟମର କର୍ତ୍ତବ୍ୟ ଲୋକଙ୍କ ସାମ୍ନାକୁ ଲୋକଙ୍କ ଖବର ଆଣିବା, ଲୋକଙ୍କ ସ୍ୱରକୁ ଆଣିବା। ଅନେକ ସୋସିଆଲ ମିଡିଆରେ ଯେଉଁ ଖବର ଭାଇରାଲ ହେଉଛି, ଅନେକ ଲୋକ ସାହାଯ୍ୟ ମଧ୍ୟ ପାଇଛନ୍ତି। କିଏ ଅବହେଳାର ଶିକାର ହୋଇକି ରାସ୍ତା କଡ଼ରେ ବୁଲୁଛି ତ କିଏ ଏମିତି ଅନେକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ଦ୍ୱାରା ନ୍ୟୁଜ୍ ପ୍ରସାରଣ କରୁଛି ଅନେକ ଚ୍ୟାନେଲ। ଏହି ମାଧ୍ୟମରେ ଅନେକ ଲୋକ ସାହାଯ୍ୟ ମଧ୍ୟ ପାଉଛନ୍ତି। ଏଥିରେ ଭୁଲ କେଉଁଠି ରହିଲା? ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ଅଧିକାର ଅଛି ସୋସିଆଲ ମିଡିଆରେ ନିଜ ଅନୁଭୂତି ସେୟାର କରିବା ଏବଂ ସମସ୍ତେ 4 ମାସ ହେଲାଣି ଯେଉଁଭଳି ଭାବରେ କରୋନା ତାର କବଳରେ ପୁରା କାୟା ମେଲାଇଛି, ସମଗ୍ର ବିଶ୍ୱବାସୀ ଧୁନ୍ଦି ହେଉଛନ୍ତି ଏ ମହାମାରୀରେ। ସମସ୍ତେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସୁସ୍ଥ ହେଉଛନ୍ତି। କିଏ ନିଜର ଅନୁଭୂତି ସେୟାର କରୁଛି ଏବଂ କିଏ ଚୁପ୍ ହେଇ ରହିଯାଉଛି। ଅନେକ ଲୋକ, ପ୍ରାୟ ଲୋକ ସୋସିଆଲ ମିଡିଆରେ ନିଜ ଅନୁଭୂତି ସେୟାର କରୁଛନ୍ତି। ମୁଁ ଏଠି କହିବି ଯେ ସୋସିଆଲ ମିଡିଆରେ ପୋଷ୍ଟ କଲେ ଗିରଫ ହୋଇପାରିବେନି। ଏକଥା ଆମେ କାହିଁକି କହୁଛୁ ନା, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ସେକ୍ସନ 66Aରେ ମାମଲା ରୁଜୁ ହେଲେ ଗିରଫ କରାଯାଇପାରିବ ନାହିଁ। 24 ମାର୍ଚ୍ଚ 2015ରେ ଏନେଇ ସୁପ୍ରିମକୋର୍ଟ ମଧ୍ୟ ରାୟ ଶୁଣାଇଥିଲେ। ସୋସିଆଲ ମିଡିଆରେ ନିଜ ମତ ପ୍ରକାଶ କରିବା କୌଣସି ଅପରାଧ ନୁହେଁ, ନାଗରିକର ମୌଳିକ ଅଧିକାର ରହିଛି। ଯଦି କାହାକୁ ଆକ୍ଷେପମୂଳକ ଭାବେ ଏହା କରାଯାଇଥାଏ, ତେବେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏନେଇ ଅଭିଯୋଗ କରିପାରିବେ, କିନ୍ତୁ ଗିରଫ କରିପାରିବେନି। ନିଜେ ସୁପ୍ରିମକୋର୍ଟ ଏହି ଡିକ୍ଲେୟାର କରିଥିଲେ। ଏଥିରେ ଭୁଲ କେଉଁଠି? ଜଣେ ବ୍ୟକ୍ତି ଯଦି ତାର ଅନୁଭୂତି ସେୟାର କରୁଛି ସୋସିଆଲ ମିଡିଆରେ, ଏବେ ସୋସିଆଲ ମିଡିଆ ଟ୍ରେଣ୍ଡ ଚାଲିଛି, ସୋସିଆଲ ମିଡିଆରେ ନିଜ ନିଜ ଅନୁଭୂତି ସେୟାର କରୁଛି, କିଏ ସୋସିଆଲ ମିଡିଆ ଦ୍ୱାରା ହିଁ ଉପରକୁ ଉଠିଛି, କିଏ ସୋସିଆଲ ମିଡିଆ ଦ୍ୱାରା ହିଁ ସାହାଯ୍ୟ ପାଇଛି। ଏଥିରେ ଭୁଲ କେଉଁଠି? ଜଣେ ବ୍ୟକ୍ତି ଯଦି ସୋସିଆଲ ମିଡିଆରେ ନ୍ୟୁଜ୍ ଛାଡ଼ୁଛି, ନ୍ୟୁଜ୍ ଭାଇରାଲ କରୁଛି, ଭୁଲ କିଛି ନାହିଁ। ସମ୍ପୃକ୍ତ ଦୁଇ ବ୍ୟକ୍ତିଙ୍କୁ କାଲି ବିଳମ୍ବିତ ରାତିରେ ପୋଲିସ ଉଠାଇ ନେଇଥିଲା। ଯେଉଁ ଦୁଇ ଜଣ ବ୍ୟକ୍ତି ଭାଇରାଲ କରିଥିଲେ ଅଡିଓ, ସେ ଦୁଇ ବ୍ୟକ୍ତିଙ୍କୁ ପୋଲିସ କାଲି ବିଳମ୍ବିତ ରାତିରେ ଉଠାଇ ନେଇଛି ଏବଂ ପଚରାଉଚରା ଜାରି ରଖିଛି।